ନୋ କଣ୍ଟାକ୍ଟ ରୁଲ୍ ଏମିତି ଗୋଟେ ସାଇନ୍, ଏମିତି ଗୋଟେ ରୁଲ୍, ଯାହାଦ୍ୱାରା ସାମ୍ନାବାଲାକୁ ପାଖକୁ ଆସିବାରେ ମଜବୁର କରିଦେବ। ତୁମେ କୌଣସି ବି ମଣିଷକୁ ତୁମ ପଛରେ ପାଗଳ କରିପାରିବ। ଯଦି ତୁମେ ନୋ କଣ୍ଟାକ୍ଟ ରୁଲ୍କୁ ଠିକ୍ ଭାବରେ ଜାଣିଯିବ ତ, ବୁଝିଯିବ ତ, ତୁମର ଯେଉଁ ଏକ୍ସ ପାର୍ଟନର ତୁମକୁ ମନେ ପକାଇବେ, ତୁମ ପାଖକୁ ଆସିବା ପାଇଁ ପାଗଳ ହେବେ ଆଉ ତୁମ ପାଖରେ ରହିବା ପାଇଁ ଚାହିଁବେ। ଆଉ ତାଙ୍କ ଦିମାଗରେ ଗୋଟେ ଜିନିଷ ଚାଲିବ, ଖାଲି ତୁମେ ହିଁ ତୁମେ, ଆଉ କେହି ବି ନାହିଁ। ମାନେ ତୁମେ ଏହି ନୋ କଣ୍ଟାକ୍ଟ ରୁଲ୍ରେ ତୁମେ ସାମ୍ନାବାଲାକୁ କଟ୍ ଅଫ୍ କରିଦେଇଥାଅ, ଯାହାଫଳରେ ସେ ତୁମ ପାଇଁ ପାଗଳ ହୋଇଯିବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ଭିଡ଼ିଓ ହେବ। ଆଉ ଯଦି ଭିଡ଼ିଓ ଟିକେ ବି ପସନ୍ଦ ଆସିବ ତ ଭିଡ଼ିଓକୁ ଲାଇକ୍ କରିଦେବେ, କାହିଁକିନା ଆପଣଙ୍କ ପାଇଁ ମୁଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଯଦି ତୁମର ବ୍ରେକଅପ୍ ହୋଇଛି ଆଉ ତୁମେ ଚାହୁଁଛ ତୁମ ଏକ୍ସ ପାର୍ଟନର ତୁମ ପାଖକୁ ପୁଣି ଫେରି ଆସୁ, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 100% ସିଓର ସେ ତୁମ ପାଖକୁ ନିଶ୍ଚିତ ଫେରି ଆସିବେ। ତ ଏବେ ଚାଲନ୍ତୁ ଜାଣିବା ଯେ ନୋ କଣ୍ଟାକ୍ଟ ରୁଲ୍କୁ କେମିତି ୟୁଜ୍ କରିବେ, କେମିତି ଆପ୍ଲାଏ କରିବେ, କେମିତି ଫଲୋ କରିବେ, ଯାହାଫଳରେ ସାମ୍ନାବାଲା ମଣିଷ ତୁମ ପାଇଁ ପାଗଳ ହେବ, ଦିବାନା ହେବ ଆଉ ମସ୍ତାନା ହେବ। ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଟ୍ରିକ୍ ଅଫିସିଆଲ, ତ ମୋତେ ଫଲୋ କରି ଡିଏମ୍ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ନୋ କଣ୍ଟାକ୍ଟ ରୁଲ୍କୁ କେମିତି ଫଲୋ କରିବ, ଯାହାଫଳରେ ସାମ୍ନାବାଲା ମଣିଷ ତୁମକୁ ପାଇବା ପାଇଁ, ତୁମକୁ ମନେ ପକାଇବା ପାଇଁ ପାଗଳ ହୋଇଯିବ। ତ ଚାଲନ୍ତୁ ଜାଣିବା। ଦେଖ, ନୋ କଣ୍ଟାକ୍ଟ ରୁଲ୍ରେ କ'ଣ ହୁଏ ନା, ତୁମେ ସାମ୍ନାବାଲାକୁ କଟ୍ ଅଫ୍ କରିଦେଇଥାଅ। ନା ତୁମେ ତାଙ୍କୁ ମେସେଜ କରିଥାଅ, ନା କଲ୍ କରିଥାଅ, ନା ତାଙ୍କ ଷ୍ଟୋରିକୁ ସିନ୍ କରିଥାଅ। ମାନେ ତୁମେ ସବୁ ଜାଗାରୁ ତାଙ୍କୁ ବ୍ଲକ୍ କରିଦେଇଥାଅ। ମାନେ ସବୁ ତରିକାରେ, ମାନେ ଯାହା ବି ରିଜିନ୍ ହୋଇପାରିବ ତାଙ୍କ ପାଖରୁ ଯିବା ପାଇଁ, ତୁମେ ସେହି ରିଜିନ୍କୁ କଟ୍ ଅଫ୍ କରିଦେଇଥାଅ। ସେଥିପାଇଁ ତାଙ୍କୁ କୁହନ୍ତି ନୋ କଣ୍ଟାକ୍ଟ ରୁଲ୍। ମାନେ କୌଣସି ପ୍ରକାର ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ କଣ୍ଟାକ୍ଟ ହେବ ନାହିଁ ନୋ କଣ୍ଟାକ୍ଟ ରୁଲ୍ ଦ୍ୱାରା। ଏମିତି କଲେ କ'ଣ ହେବ ନା, ସାମ୍ନାବାଲା ମଣିଷ ତଡ଼ପିବ ଆଉ ତୁମ ପାଇଁ ପାଗଳ ହେବ। ଡିଟେଲ୍ସ ଭାବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖ। ତ ଏବେ ବୁଝ କେମିତି ହୋଇଥାଏ। କିନ୍ତୁ ମୁଁ ପ୍ରଥମରୁ କହିବା ପାଇଁ ଚାହୁଁଛି, ଏହା ଖାଲି ଏକ୍ସ ପାଇଁ ୟୁଜ୍ ହୋଇନଥାଏ। ଯଦି ତୁମେ କୌଣସି ପୁଅ କିମ୍ବା ଝିଅକୁ ପଟାଇବା ପାଇଁ ଚାହୁଁଛ କିମ୍ବା ଗାର୍ଲଫ୍ରେଣ୍ଡ ବନାଇବା ପାଇଁ ଚାହୁଁଛ, ବୟଫ୍ରେଣ୍ଡ ବନାଇବା ପାଇଁ ଚାହୁଁଛ, ତ ଏହି ଟ୍ରିକ୍ ତୁମେ ୟୁଜ୍ କରିପାରିବ, ଏହି ନୋ କଣ୍ଟାକ୍ଟ ରୁଲ୍କୁ ୟୁଜ୍ କରିପାରିବ। ଆଉ ଯଦି ତୁମେ କୌଣସି ପୁଅ କିମ୍ବା କୌଣସି ଝିଅକୁ ଭଲ ପାଉଛ, ସେ ଭାଉ ଦେଉନାହିଁ ତ, ତଥାପି ଏହି ରୁଲ୍କୁ ୟୁଜ୍ କଲା ପରେ ସେ ତୁମକୁ ଭାଉ ଦେବେ, ପ୍ରେମ କରିବାକୁ ବାଧ୍ୟ ହେବେ। ଚାଲନ୍ତୁ ଜାଣିବା ଏହାର ସାଇକୋଲୋଜି କ'ଣ କହିଥାଏ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମେ ଆରାମସେ ବୁଝିପାରିବ। କି ତୁମର କୌଣସି ଗାର୍ଲଫ୍ରେଣ୍ଡ ଥିଲା, ତାଙ୍କ ସହିତ ତୁମର ବ୍ରେକଅପ୍ ହୋଇଗଲା। ଆଉ ତୁମେ ତାପରେ କ'ଣ କରିଥାଅ ନା, ତୁମେ ତାଙ୍କ ପାଖକୁ ଆସିବାକୁ ଚେଷ୍ଟା କରିଥାଅ, ତାଙ୍କୁ ମେସେଜ ପରେ ମେସେଜ ପଠାଇଥାଅ, କଲ୍ ପରେ କଲ୍ କରିଥାଅ, କିମ୍ବା କୌଣସି ସାଙ୍ଗକୁ କହିଥାଅ, କଥା କରେଇ ଦେ ୟାର, ଏମିତି ସେମିତି। ଆଉ ତୁମେ ତୁମ ଇମୋସନକୁ ଦେଖାଇବା ପାଇଁ ଟ୍ରାଏ କରିଥାଅ ଆଉ ଦେଖାଇଥାନ୍ତି କି ମୁଁ ତୁମ ବିନା ମରିଯିବି, ବଞ୍ଚିପାରିବି ନାହିଁ। କିନ୍ତୁ ଯେବେ ତୁମେ ଅଚାନକ ଏହିସବୁ ଜିନିଷ କରିବା ବନ୍ଦ କରିଦେବ, ସାମ୍ନାବାଲାର ଇଗୋକୁ ହର୍ଟ ହେବ। ପୁଣି ତୁମେ କହିବ, ତାଙ୍କୁ କ'ଣ ପାଇଁ ଫରକ ପଡ଼ିବ? ଯଦି ଫରକ ପଡ଼ିଥାନ୍ତା ତ। ଫରକ ପଡ଼ୁନାହିଁ, ନା କଲ୍ ଉଠାଉଛି ନା ମେସେଜ କରୁଛି, କିଛି ବି ଫରକ ପଡ଼ିନଥାଏ। ଫରକ ଏହି ଜିନିଷ ପ୍ରତି ପଡ଼ିଥାଏ, ଯେବେ ତାଙ୍କ ପଛରେ ଦୌଡ଼ିଥାନ୍ତି, ଏ ପର୍ଯ୍ୟନ୍ତ କଲ୍ ଉଠାଇ ନଥାନ୍ତି, ମେସେଜ କରିନଥାନ୍ତି, ରିପ୍ଲାଏ କର ହେଲା, ପ୍ଲିଜ୍ ଗୋଟେ ଥର କଥା ହେଇଯାଅ। ତ ଏମିତି ଯେବେ ଶୋ କରିଥାଅ, ସାମ୍ନାବାଲା ଗୋଟେ ସୁଖ ପ୍ରାପ୍ତି ହୋଇଥାଏ। ତୁମେ ସେହି ସୁଖକୁ ଛାଡ଼ିଦେବ ତାଙ୍କର, ବନ୍ଦ କରିଦେବ ଏହିସବୁ ଦେବା, ତ ସାମ୍ନାବାଲାକୁ ପ୍ରୋବ୍ଲେମ୍ ହେବା ଆରମ୍ଭ ହୋଇଯାଏ। ଏକ୍ଜାମ୍ପଲ୍ ଦେଉଛି, ତୁମେ ଆରାମସେ ବୁଝିପାରିବ। ଗୋଟେ ଦିନ ତୁମକୁ ଚକୋଲେଟ୍ ଦେଲି, ତ ତୁମେ ଭାବିବ ଠିକ୍ ଅଛି, ଖାଇଦେବି। ନେକ୍ସଟ ଦିନ ଚକୋଲେଟ୍ ଦେଲି, ଖାଇଦେଲ, କିନ୍ତୁ କିଛି ଫରକ ପଡ଼ିବ ନାହିଁ। ଆଉ ଯଦି ମୁଁ ଚକୋଲେଟ୍ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏମିତି ଦେବି, ତ ଯେବେ ଅଷ୍ଟମ ଦିନ ଦେବା ବନ୍ଦ କରିଦେବି କିମ୍ବା ଦେବି ନାହିଁ, ତୁମେ ପରିଶାନ ହୋଇଯିବ। ତୁମେ ଭାବିବ, ଇଏ ଆଜି ଚକୋଲେଟ୍ କ'ଣ ପାଇଁ ଦେଉନାହିଁ, ଏମିତି କ'ଣ ହୋଇଗଲା ତାର? ମାନେ ଯଦି କୌଣସି ଜିନିଷ ଦେଉଥିଲ ଦେଉଥିଲ, ହଠାତ୍ ବନ୍ଦ କରିଦେବ, ତ ସାମ୍ନାବାଲାକୁ ଫରକ ପଡ଼ିବ। ଯେଉଁ ଜିନିଷର ଆଦତ ଲାଗିସାରିଥିଲା, ସେହି ଜିନିଷ ନ ଦେବ ତ ତାଙ୍କୁ ପ୍ରୋବ୍ଲେମ୍ ହେବା ଆରମ୍ଭ ହୋଇଯିବ। ଯଦି ତୁମେ କୌଣସି ମଣିଷକୁ ଭାଉ ଦେଉଛ ଆଉ ସାମ୍ନାବାଲାକୁ ଫରକ ପଡ଼ୁନାହିଁ, ଯଦି ତୁମେ ସେହି ସବୁକୁ ବନ୍ଦ କରିଦେବ, ତ ସେଇ ଆଦତକୁ କମ୍ କରିଦେବ, ତ ସାମ୍ନାବାଲାକୁ ବହୁତ ଅଧିକା ଫରକ ପଡ଼ିବ। ସେଥିପାଇଁ ନୋ କଣ୍ଟାକ୍ଟ ରୁଲ୍ ବହୁତ କାମ ଦେଇଥାଏ, ବହୁତ କାମ ଦେଇଥାଏ। ଆଉ ନୋ କଣ୍ଟାକ୍ଟ ରୁଲ୍ର ସବୁଠୁ ଭଲ କାମ କ'ଣ ଜାଣିଛ? ଯଦି ତୁମେ ଷ୍ଟାର୍ଟିଂ ଭଲରେ କରିନାହ, ତ କୌଣସି ପ୍ରୋବ୍ଲେମ୍ ସାମ୍ନାବାଲାର ହେବ ନାହିଁ। ଯେବେ ଷ୍ଟାର୍ଟିଂ ଭଲରେ କରିଥାଅ ନା, ତଥାପି ଏହାର ଫାଇଦା ବହୁତ ହୋଇଥାଏ। ସେ ଏମିତି ଦେଖାଉଛି, ମୁଁ ତୁମ ବିନା ସତରେ ମରିଯିବି, ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ, ପାଗଳ ହୋଇଯିବି, ମୁଁ ତୁମ ବିନା ବଞ୍ଚିବା ପାଇଁ ଚାହୁଁନି। ଏଥିରେ ଇଣ୍ଟରେଷ୍ଟିଂ ବହୁତ ଅଧିକା ଇଫେକ୍ଟିଭ୍ ହୋଇଥାଏ, ମାନେ ଆଦତ ହୋଇସାରିଛି ସାମ୍ନାବାଲାକୁ। ଆଉ ଯେବେ ଅଚାନକ ଏହିସବୁ ଦେବା ବନ୍ଦ କରିଦେବ, ମାନେ ତୁମେ ଏମିତି ଦେଖାଇବ, ମୋତେ କିଛି ଫରକ ପଡ଼ୁନାହିଁ, କଥା ହ ଯଦି ହ, ନହେଲେ ନାହିଁ, ଯା। ତ ଏହିସବୁ ଦେଖି ସାମ୍ନାବାଲା ପରିଶାନ ହୋଇଯିବ, ଲାଗିବ ଅନ୍ୟ ଝିଅ କିଏ ପସନ୍ଦ ଆସିନାହିଁ ତ, ଏମିତି କ'ଣ ହୋଇଗଲା ଯେ ସେ ମୋତେ କଲ୍ କରୁନାହିଁ, ମେସେଜ୍ କରୁନାହିଁ, ନା ମୋର ଷ୍ଟୋରିକୁ ସିନ୍ କରୁଛି, ଏମିତି ସେମିତି ବହୁତ କିଛି ଭାବିବାକୁ ଲାଗିବ ତୁମକୁ ନେଇ। ତ ଯଦି ସାଇକୋଲୋଜିକୁ ବୁଝିଯିବ, ଜାଣିପାରିବ କ'ଣ କରିବ। ସେଥିପାଇଁ ପ୍ରଥମେ କଟ୍ ଅଫ୍, ମାନେ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ କଣ୍ଟାକ୍ଟକୁ ହଟାଇବାକୁ ପଡ଼ିବ। ହଁ, କହିବା ଯେତେ ସହଜ, ଏକ୍ଜିକ୍ୟୁଟ୍ କରିବା ସେତେ ଅଧିକା ମୁସ୍କିଲ ହୋଇଥାଏ। ଏକ୍ଜିକ୍ୟୁଟ୍ କରିବା ସେତେ ମୁସ୍କିଲ ଯେତେ ତୁମେ ଫୋନ୍ରୁ ଫଟୋକୁ ଡିଲିଟ୍ କରିଥାଅ। ଯେମିତିକି ସବୁ ଜାଗାରେ ହ୍ୱାଟ୍ସଆପ୍ରୁ, ଗୁଗୁଲ୍ ଡ୍ରାଇଭ୍ରୁ, କ୍ଲାଉଡ଼ରୁ, ସବୁ ଜାଗାରୁ ଯେମିତିକି ଡିଲିଟ୍ କରିଥାଅ, ଏକ୍ଜିକ୍ୟୁଟ୍ କରିବା ସେତେ ମୁସ୍କିଲ କାମ। ତ ସେଥିପାଇଁ ସବୁ କଣ୍ଟାକ୍ଟ ଡିଲିଟ୍ କରିଦେବାକୁ ପଡ଼ିବ।
ମାନେ ସେହି ମଣିଷ ପାଖରୁ କଣ୍ଟାକ୍ଟ ଭାଙ୍ଗିଦେବ ସବୁଦିନ ପାଇଁ, ମାନେ ସବୁ ଜାଗାରୁ କଟ୍ ଅଫ୍ କରିଦେବ। ଏମିତି କଲେ କ'ଣ ହେବ ନା, ସାମ୍ନାବାଲାକୁ ଫରକ ପଡ଼ିବ। ଏକ୍ଜାମ୍ପଲ୍ ଦେଉଛି, ପୁଣି ବୁଝିପାରିବ। ଯେମିତିକି ମୋର କୌଣସି ଗାର୍ଲଫ୍ରେଣ୍ଡ ଅଛି, ଏକ୍ଜାମ୍ପଲ୍ ଦେଉଛି, ତୁମେ ବୁଝିପାରିବ। ଯେମିତିକି ମୋର କୌଣସି ଗାର୍ଲଫ୍ରେଣ୍ଡ ଅଛି, ତା ସହିତ ମୁଁ ଭଲରେ ରିଲେସନସିପ୍ରେ ଥିଲି, କିନ୍ତୁ ଅଚାନକ ସେ ମୋତେ ଛାଡ଼ିଦେଲା। ମୁଁ ତା ପଛରେ ପଡ଼ିଲି, ପ୍ଲିଜ୍ ଫେରିଆସ, ପ୍ଲିଜ୍ ଫେରିଆସ। ତ ଏଠାରେ ତିନିଟି ଜିନିଷ ହୋଇଥାଏ। ଯାହା ପ୍ରଥମେ, ଯେବେ ମୁଁ ତାକୁ ଭାଉ ଦେବା ବନ୍ଦ କରିଦେବି, ଏଠାରେ ତାଙ୍କ ଇଗୋକୁ ହର୍ଟ ହୋଇଥାଏ, ତାଙ୍କୁ ପ୍ରୋବ୍ଲେମ୍ ହେବା ଆରମ୍ଭ ହୋଇଥାଏ। କ'ଣ ପ୍ରୋବ୍ଲେମ୍ ହେବ ନା, କ'ଣ ପ୍ରୋବ୍ଲେମ୍ ହେବ ନା, ମୁଁ କ'ଣ ପାଇଁ ତାକୁ ଭାଉ ଦେଉନାହିଁ? ପୁଣି ଯଦି ସେ ମୋ ପାଖକୁ ଫେରି ଆସିଲା ତ କ'ଣ ପାଇଁ ନା ମୋତେ ଫରକ ପଡ଼ିବ ନାହିଁ। ଯଦି ସେ ଗଲା, ଆଜି ଯିବାର ଅଛି ତ ଯାଉ, କାଲି ଯିବାର ଅଛି ତ କାଲି ଯାଉ। ଯଦି ଏମିତି କରିବ ତ ସେ ଏବେ ତା ଇଗୋକୁ ଆଉ ଦେଖାଇ ପାରିବ ନାହିଁ, ବରଂ ଡୋମିନେଟ୍ କରିବ। ତ ନେକ୍ସଟ ଯାହା ହେବ, ଯଦି ତୁମେ କହିବ ସେ ମୋ ପାଖକୁ ଆସୁନାହିଁ, ସେ ମୋତେ ଆଉ ମନେ ପକାଉନାହିଁ, ତ ମାନେ ମୋ ନୋ କଣ୍ଟାକ୍ଟ ରୁଲ୍ର ଯଦି କିଛି ଫରକ ପଡ଼ୁନାହିଁ ତ ସାମ୍ନାବାଲାକୁ, ତ ମୋତେ କ'ଣ ଫରକ ପଡ଼ିବ ଭାଇ, କ'ଣ ଫରକ ପଡ଼ିବ? ମୁଁ ତ କହିବି କଷ୍ଟରୁ ବାହାରି ସାରିଛ। ତ ଏହି ଜାଗାରେ ଭଲ ଫାଇଦା କ'ଣ ନା, ତୁମେ ସେହି କଷ୍ଟରୁ ବାହାରି ସାରିଛ, ମାନେ ତାଙ୍କ ଭାବନାରୁ ତୁମେ ବାହାରି ସାରିଛ, ମାନେ ତୁମେ ତାଙ୍କୁ ଆଉ ମନେ ପକାଉନାହଁ। ମୁଁ ସବୁ କଣ୍ଟାକ୍ଟ କ'ଣ ପାଇଁ ନା ତୁମେ ସବୁ କଣ୍ଟାକ୍ଟକୁ ଡିଲିଟ୍ କରିଦେଇଛ। ତୁମେ ଧୀରେ ଧୀରେ ତା ଭାବନାରୁ ବାହାରି ସାରିଛ, ମୁଭ୍ ଅନ୍ କରିସାରିଛ। ଜିତ୍ ତୁମର, ହାର ତାର। ମାନେ ଆସିଲେ ଭଲ, ନ ଆସିଲେ ଭଲ। ଆସିବ ଯେବେ ନା, ସେ ବହୁତ ଭଲରେ ରହିବ, ଆଉ ଯଦି ନ ଆସିଲା ବି ସେ ବହୁତ ପସ୍ତାଇବ। ଯାହାଫଳରେ ତୁମେ ବହୁତ ଫାଇଦାରେ ଅଛ ଏହି ନୋ କଣ୍ଟାକ୍ଟ ରୁଲ୍କୁ ୟୁଜ୍ କଲା ପରେ। ଆଉ ମଜାର କଥା ଏହା କି ଯଦି ଠିକ୍ରେ ଏହି ନୋ କଣ୍ଟାକ୍ଟ ରୁଲ୍କୁ ଫଲୋ କରିବ ତ 80% ଚାନ୍ସ କି 110% ସେ କଥା ହେବା ପାଇଁ ଟ୍ରାଏ କରିବେ, ତୁମ ଲାଇଫ୍ରେ ଫେରିବା ପାଇଁ ଚାହିଁବେ, ଯଦି ତୁମେ ଠିକ୍ରେ ଏହି ଭିଡ଼ିଓକୁ ଫଲୋ କରିବ ତ। ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି ଲଭ୍ ରିଲେସନସିପ୍ ବ୍ରେକଅପ୍କୁ ନେଇ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରିପାରିବେ। ଆଉ ହଁ, ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ, କାହିଁକିନା ବହୁତ କଷ୍ଟ କରିବାକୁ ପଡ଼ୁଛି ଗୋଟିଏ ଭିଡ଼ିଓ ପାଇଁ। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much, love you all.